Hello everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ଜୋଗ୍ରାଫିର ଆଉ କେତେଟା MCQ discussion କରିବା। ଏଟା ହେଉଛି ଏର କ୍ଲାସ୍ ନମ୍ବର 14। ୟା ପୂର୍ବରୁ ଅଲରେଡ଼ି ଜୋଗ୍ରାଫି ଉପରେ 12 13ଟି କ୍ଲାସ୍ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରି ଦେଖିନେବେ, ଯେଉଁଟାକି ଯେତିକି ସବୁ ଅପକମିଂ ଏକ୍ଜାମ୍, ଯେମିତିକି OSSSC, OSSC, ସେସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ବିଏଡ଼୍ ଏଣ୍ଟ୍ରାନ୍ସ 2026 ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, GK ଏସବୁର କ୍ଲାସ୍ ମଧ୍ୟ ଅପଲୋଡ଼ କରାଯାଇଛି। ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଦେଇଛି, Rabi crops are mainly grown in which season or month? ତାହେଲେ ଏଇ ରବି, ତାହେଲେ କ୍ରପ୍ ଆମର କେତେ ପ୍ରକାର? ତିନି ପ୍ରକାର। ଗୋଟେ ରବି କ୍ରପ୍, ଗୋଟେ ଖରିଫ ଫସଲ, ଆଉ ଗୋଟେ ହଉଛି ଜେଡ୍। ତାହେଲେ ସେ ପଚାରୁଛି କ'ଣ, ଏଇ ରବି କ୍ରପ୍ଟା ତାହେଲେ କୋଉ ମାସରେ ଏଇଟା କ'ଣ କରାଯାଏ ନା ଫସଲ କରାଯାଏ ବୋଲି ପଚାରୁଛି। କୋଉ ଫସଲ? ଦେଖି ଆମେ କେତେ ନା ଅକ୍ଟୋବରରୁ ଡିସେମ୍ବର। ଏଇ ଅକ୍ଟୋବର ଡିସେମ୍ବର ମାସରେ କ'ଣ କରାଯାଏ? ଏଇ ରବି କ୍ରପଟା ଚାଷ କରାଯାଏ। ନେକ୍ସଟ କ'ଣ କହିଛି? ଯଦି ଆମେ ଦେଖିବା, Rabi crop are mainly sown in October to December. October ଆଉ ଡିସେମ୍ବର ମାସରେ ୟାକୁ କ'ଣ କରାଯାଏ? ମାସରେ ୟାକୁ ବୁଣାଯାଏ ଆଉ ହାରଭେଷ୍ଟ କରାଯାଏ ଏପ୍ରିଲ ଟୁ ଜୁନ। ଜୁନ ଆଉ ଏପ୍ରିଲ ମାସ ଭିତରେ ୟାକୁ ଅମଳ କରାଯାଏ। ତାହେଲେ କେବେ ବୁଣାଯାଏ? ଅକ୍ଟୋବର ଟୁ ଡିସେମ୍ବର ୟାକୁ ବୁଣାଯାଏ ଆଉ ହଉଛି ଏପ୍ରିଲ ଟୁ ଜୁନ ମାସରେ ୟାକୁ କ'ଣ କରାଯାଏ? ଅମଳ କରାଯାଏ। ଆଉ ଯଦି ଆମେ ଦେଖିବା ରବି କ୍ରପର କେତେଟା ଏକ୍ଜାମ୍ପଲ କିଏ କିଏ ରହୁଛନ୍ତି ନା ହ୍ୱିଟ୍, ଗ୍ରାମ, ମଷ୍ଟାର୍ଡ, ବାର୍ଲି ଏସବୁ ଯାଉଛନ୍ତି କୋଉଟାରେ? ଏଇ ରବି କ୍ରପରେ। ଆଉ ତାକୁ କ'ଣ ନା ଇଏ ପ୍ରାୟତଃ ଏଇ ୱିଣ୍ଟର ସିଜନରେ ଏଇଟା ହେଇଥାଏ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? How many types of wind flow are there? ତାହେଲେ ଆମେ ଯଦି ଦେଖିବା, କେତେ ପ୍ରକାର ୱାଇଣ୍ଡ ଫ୍ଲୋ ଅଛି ବୋଲି ପଚାରୁଛି। କେତେ ପ୍ରକାର? ଅପସନ ଅଛି 2, 3, 4, 5। ଏହା ଠିକ ଉତ୍ତର କୋଉଟା ହବ ନା 3। ତିନି ପ୍ରକାର ଅଛି କ'ଣ ନା ୱାଇଣ୍ଡ ଫ୍ଲୋ। ଏହା ଠିକ ଉତ୍ତର କୋଉଟା ହେଲା ନା 3। ତିନି ପ୍ରକାର ଅଛି କ'ଣ ନା ୱାଇଣ୍ଡ ଫ୍ଲୋ। ଯଦି ଆମେ ଦେଖିବା କ'ଣ କ'ଣ ରହୁଛି, ଯଦି ଦେଖିବା କ'ଣ ନା types of winds with example କ'ଣ? ପ୍ରଥମେ ଅଛି ଗୋଟେ ପରମାନେଣ୍ଟ ୱାଇଣ୍ଡସ୍, ତାପରେ ଆସୁଛି କ'ଣ ନା ସିଜନାଲ ୱାଇଣ୍ଡସ୍, ତାପରେ ଆସିଲା ଲୋକାଲ ୱାଇଣ୍ଡସ୍। ତାହେଲେ ୱାଇଣ୍ଡସ୍ କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ? ଗୋଟେ ପରମାନେଣ୍ଟ ୱାଇଣ୍ଡସ୍, ଗୋଟେ ସିଜନାଲ ୱାଇଣ୍ଡସ୍, ଆଉ ଗୋଟେ ଲୋକାଲ ୱାଇଣ୍ଡସ୍। ପରମାନେଣ୍ଟ ୱାଇଣ୍ଡସ୍ ଯଦି ଆମେ ଦେଖିବା କ'ଣ ନା ଟ୍ରେଡ୍ ୱାଇଣ୍ଡସ୍ ଗଲା, ୱେଷ୍ଟର୍ଲିଜ, ଇଷ୍ଟର୍ଲିଜ, ପୋଲାର ୱିଣ୍ଡସ୍, ଏ ସବୁ କୋଉଟା ଯାଉଛନ୍ତି ନା ପରମାନେଣ୍ଟରେ। ସିଜନାଲ କିଏ ଗଲା ନା ମନସୁନ ଗଲା କୋଉଟାରେ ନା ସିଜନାଲ ୱିଣ୍ଡସରେ ଗଲା କୋଉଟା? ମନସୁନ। ଯଦି କ୍ୱେଶ୍ଚନ ପଚାରିବ ଏକ ଭିତରୁ କୋଉଟା ଗୋଟେ ମନସୁନ, ସରି, ସିଜନାଲ ୱିଣ୍ଡସ୍, ତାହେଲେ ୟାର ଆନ୍ସର କ'ଣ ହବ ନା ମନସୁନ। ଆଉ ଲୋକାଲ ୱିଣ୍ଡସ୍ ଯଦି ଆମେ ଏକ୍ସାମ୍ପଲ ଦେଖିବା କ'ଣ ନା ଲୁ, ଚିନୁକ୍, ଲ୍ୟାଣ୍ଡ ବ୍ରିଜ, ସି ବ୍ରିଜ, ଏ ସବୁ ଯାଉଛନ୍ତି କୋଉଟାରେ ନା ଲୋକାଲ ୱିଣ୍ଡସରେ। ତାହେଲେ ଜାଣି ହେଲା ୱିଣ୍ଡସ୍ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ ନା ଗୋଟେ ପରମାନେଣ୍ଟ, ଗୋଟେ ସିଜନାଲ ଆଉ ଗୋଟେ ଲୋକାଲ। ପରମାନେଣ୍ଟ କିଏ ନା trade winds, westerlies, easterlies, polar winds, ଏଟା ସବୁ ଯାଉଛନ୍ତି। ସିଜନାଲ ୱିଣ୍ଡସରେ ଗଲେ monsoon wind, local monsoon winds ଗଲେ। ଲୋକାଲ ୱିଣ୍ଡସରେ ଗଲେ କିଏ ନା ଲୁ, ଚିନୁକ୍ ଆଉ ଲ୍ୟାଣ୍ଡ ବ୍ରିଜ ଆଉ ସି ବ୍ରିଜ ସବୁ ଗଲେ। ନେକ୍ସଟ କ୍ୱେଶ୍ଚନ କହିଛି, which gas is mainly responsible for the green house effect? ହେଲେ ଏଙ୍କ ଭିତରୁ କୋଉ ଗ୍ୟାସଟା କ'ଣ ଗ୍ରୀନ ହାଉସ୍ ଇଫେକ୍ଟ ପାଇଁ ବହୁତ ରେସ୍ପନ୍ସିବଲ ବୋଲି ପଚାରୁଛି। କିଏ? ଆମେ ଦେଖିବା ଏଠି ଉତ୍ତର କୋଉଟା ହବ ନା କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ହଉଛି କ'ଣ ନା ରେସ୍ପନ୍ସିବଲ କ'ଣ ପାଇଁ ନା ଗ୍ରୀନ ହାଉସ୍ ଇଫେକ୍ଟ ପାଇଁ। ଯଦି ଆମେ ଦେଖିବା ଗ୍ରୀନ ହାଉସ୍ ଇଫେକ୍ଟ ଗ୍ୟାସେସ୍ ଆଉ କ'ଣ କ'ଣ ରହୁଛି, ପ୍ରଥମେ ତ ରହିଲା କାର୍ବନ ଡାଇଅକ୍ସାଇଡ, ତାପରେ ମିଥେନ ରହିଲା, ନାଇଟ୍ରସ୍ ଅକ୍ସାଇଡ ରହିଲା, ୱାଟର ଭେପର ରହିଲା, ଆଉ କ'ଣ ନା ଓଜନର ଯୋଉ କ୍ଲୋରୋଫ୍ଲୋରୋ କାର୍ବନ ସବୁ ରହିଲା କ'ଣ ନା major green house gases. Next question କ'ଣ କହିଛି ନା Bokaro Steel Plant is located in which state? ଏଇ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କୋଉ ଷ୍ଟେଟରେ ଲୋକେଟ କରୁଛି ବୋଲି ପଚାରୁଛି। କୋଉ ଷ୍ଟେଟରେ? ଯଦି ଆମେ ଦେଖିବା କୋଉଠି ନା ଝାରଖଣ୍ଡ। କୋଉଠି ନା ଏଇ ଝାରଖଣ୍ଡରେ ହିଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ଲୋକେଟ କରୁଛି। କୋଉଠି ନା ଝାରଖଣ୍ଡରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା Bhakra Dam is built on which river? ଏଇ ଭାକ୍ରା ନଙ୍ଗଲ ଡ୍ୟାମଟା କୋଉ ରିଭର ଉପରେ ଏଟା ବିଲ୍ଡ କରାହେଇଛି ବୋଲି ପଚାରୁଛି। କୋଉ ଉପରେ? ଅପସନ ଅଛି ଗୋଦାବରୀ, ବି ରେ ଅଛି କୃଷ୍ଣା, ସି ରେ ଅଛି ସତଲେଜ, ଡି ରେ ଅଛି ମହାନଦୀ। ଏ ଠିକ ଉତ୍ତର କୋଉଟା ହବ ନା ଅପସନ ସି ସତଲେଜ। ସତଲେଜ ନଦୀ ଉପରେ କଣ ଏଇ ଭାକ୍ରା ଡ୍ୟାମଟା ବିଲ୍ଡ କରାଯାଇଛି। କୋଉ ନଦୀ ଉପରେ? ଏଇ ସତଲେଜ ଉପରେ। ନେକ୍ସଟ କ୍ୱେଶ୍ଚନ କହିଛି କଣ, the Indian Forest Act came into force in which year? ଯଦି ଆମେ ଦେଖିବା କଣ ନା ଇଣ୍ଡିଆନ ଫରେଷ୍ଟ ଆକ୍ଟଟା କେବେ ଆସିଥିଲା ବୋଲି ପଚାରୁଛି। ଅପସନ ଏ ରେ ଅଛି 1857, ବି ରେ ଅଛି 1927, ସି ରେ ଅଛି 1947 ନା 1950। ଆଉ ୟାର ଠିକ ଉତ୍ତର କୋଉଟା ହବ? ଯଦି ଇଣ୍ଡିଆନ ଫରେଷ୍ଟ ଆକ୍ଟ କେବେ ଆସିଥିଲା? 1927ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ କଣ କହିଛି? ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ କେବେ ଆସିଥିଲା? ତାହେଲେ କେବେ ଆସିଥିଲା ୱାଇଲ୍ଡ? ତାହେଲେ ଆମେ ଫାଷ୍ଟ ଦେଖିଲେ କଣ ଫରେଷ୍ଟ ଆକ୍ଟ ଆସିଥିଲା, ଯୋଉଟା କି 1927ରେ।
ତାପରେ ଆସିଲା କ'ଣ ନା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଆସିଲା। ଏଇଟା କେବେ ଆସିଲା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ? 1972ରେ। କେବେ ଆସିଲା? 1972ରେ ଆସିଲା Wild Life Protection Act. Next question କହିଛି ପ୍ରୋଜେକ୍ଟ ଟାଇଗର। ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ କରାଗଲା ନା 1973। କେତେ ନା 1973ରେ ପ୍ରୋଜେକ୍ଟ ଟାଇଗରଟା ଲଞ୍ଚ କରାଗଲା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ପ୍ରୋଜେକ୍ଟ ଏଲିଫେଣ୍ଟ କେବେ କରାଗଲା? 1973ରେ ଗଲା ପ୍ରୋଜେକ୍ଟ ଟାଇଗର ଗଲା। 1992ରେ କ'ଣ ଆସିଲା? ପ୍ରୋଜେକ୍ଟ ଇଲେଭେନ, ସରି, ପ୍ରୋଜେକ୍ଟ ଏଲିଫେଣ୍ଟ ଆସିଲା। କେବେ ନା 1992ରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Jim Corbett National Park is located in which state? A Jim Corbett national ପାର୍କଟା କୋଉ ଷ୍ଟେଟରେ ଲୋକେଟ୍ କରୁଛି ବୋଲି ପଚାରୁଛି। କୋଉଟାରେ? ଯଦି ଆମେ ଦେଖିବା କ'ଣ ଅପସନରେ ଅଛି ରାଜସ୍ଥାନ, ବି ରେ ଅଛି ଉତ୍ତରାଖଣ୍ଡ, ସି ରେ ଅଛି ମଧ୍ୟପ୍ରଦେଶ ଆଉ ଡି ରେ ଅଛି ଆସାମ। ଆଉ ୟା ଠିକ ଉତ୍ତର କୋଉଟା ହବ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଅଛି କ'ଣ ନା ଏଇ ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ହେଲେ ଜିମ୍ କର୍ବେଟ ନ୍ୟାସନାଲ ପାର୍କ କୋଉଠି ଅଛି? ଉତ୍ତରାଖଣ୍ଡରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଯଦି ଆମେ ଦେଖିବା କ'ଣ ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଯୋଉଟା ଲୋକେଟ୍ କରିଛି କୋଉଠି? ଉତ୍ତରାଖଣ୍ଡରେ। ଆଉ ଯେ କ'ଣ ଏଟା ଅଛି first national park in India। କେବେ ଏଷ୍ଟାବ୍ଲିଶ ହେଇଥିଲା? 1936। ଯଦି ପଚାରିବ ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ କୋଉଟା? ଏଇ ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ଆମେ ଲୋକେସନ ପଚାରିବା କୋଉଠି ନା ଉତ୍ତରାଖଣ୍ଡରେ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1936ରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Hemis National Park is located in which region? ଏଇ ହେମିସ୍ ନ୍ୟାସନାଲ ପାର୍କଟା କୋଉ ରିଜନରେ ଦେଖାଯାଏ ବୋଲି ପଚାରୁଛି। କୋଉଠି? ଯଦି ଆମେ ଦେଖିବା କୋଉଠି ନା ଲଦାଖ। ଲଦାଖରେ ହିଁ ହେମିସ୍ ନ୍ୟାସନାଲ ପାର୍କଟା ଲୋକେଟ କରିଛି। ହେମିସ୍ ନ୍ୟାସନାଲ ପାର୍କ ବିଷୟରେ ଦେଖିବା କ'ଣ ନା ହେମିସ୍ ନ୍ୟାସନାଲ ପାର୍କ କୋଉଠି ଲୋକେଟ କରୁଛି ନା ଲୋକେଟ କରୁଛି ଲଦାଖରେ। ଲଦାଖରେ ଏଇଟା ଲୋକେଟ କରୁଛି। ଆଉ କ'ଣ ପାଇଁ ଏଇଟା ଫେମସ ଅଛି ନା ସ୍ନୋ ଲିଓପାର୍ଡ। ସ୍ନୋ ଲିଓପାର୍ଡ ପାଇଁ ଏ ହେମିସ୍ ନ୍ୟାସନାଲ ପାର୍କଟା ଫେମସ ଅଛି। କହିଲା Nanda Devi National Park is located in which state? A Nanda Devi national ପାର୍କଟା କୋଉ ଷ୍ଟେଟରେ ଲୋକେଟ କରୁଛି ବୋଲି ପଚାରୁଛି। ଆମେ ଠିକ ଉତ୍ତର କୋଉଟା ଦେଖିବା ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ହିଁ କ'ଣ କରୁଛି ନା ନନ୍ଦା ଦେବୀ ନ୍ୟାସନାଲ ପାର୍କଟା ଲୋକେଟ କରୁଛି। ଆଉ ଉତ୍ତରାଖଣ୍ଡରେ କୋଉଟା ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ ବି ଲୋକେଟ କରୁଛି, ଯୋଉଟା କି ଜିମ୍ କର୍ବେଟ ହଉଛି କ'ଣ ନା ଆମ ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ନିହାତି ଭଲ ଲାଗେ ତାକୁ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.